ରାଜ୍ୟସଭା ନିର୍ବାଚନ ସବୁ କ୍ୟାମ୍ପରେ ସସ୍ପେନ୍ସ। କ୍ରସ୍ ଭୋଟିଂକୁ ନେଇ ଚର୍ଚ୍ଚା। କେଉଁ ବିଧାୟକ କରିବେ କ୍ରସ୍ ଭୋଟିଂ, କିଏ ରହିବେ ଅନୁପସ୍ଥିତ, ତାକୁ ନେଇ ନାନା ଚର୍ଚ୍ଚା ଆଲୋଚନା ଚାଲିଛି। ଓଡ଼ିଶାର 4 ରାଜ୍ୟସଭା ଆସନ ନିର୍ବାଚନ ପାଇଁ ମଇଦାନରେ ଅଛନ୍ତି 5 ପ୍ରାର୍ଥୀ। ଏବେ ରୋଚକ ମୋଡ଼ରେ ସଂଖ୍ୟା ଖେଳ ଚାଲିଛି, ନ୍ୟାରେଟିଭ। ଆସନ୍ତା 16 ତାରିଖରେ ରାଜ୍ୟସଭା ନିର୍ବାଚନ ହେବ। ଓପନ ବାଲାଟରେ ହେବ ଭୋଟ। କିଏ ଜିତିବ, କିଏ ହାରିବ, ତାହା ଫଳାଫଳରୁ ହିଁ ସ୍ପଷ୍ଟ ହେବ। ଏପଟେ ରାଜ୍ୟସଭା ନିର୍ବାଚନ ନେଇ ସରଗରମ ରାଜ୍ୟ ରାଜନୀତି। ଆଜି ପୁଣି ବସୁଛି ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେଡି ସଭାପତି ନବୀନ ପଟ୍ଟନାୟକ ଡାକିଛନ୍ତି ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଧାନସଭାରେ ବସିବାକୁ ଥିବା ବୈଠକରେ ବିଧାୟକମାନେ ଉପସ୍ଥିତ ରହିବେ।
16 ତାରିଖ ଦିନ ଯେଉଁ ବିଧାନସଭାର 54 ପ୍ରକୋଷ୍ଠରେ ଭୋଟ ଗ୍ରହଣ କରାଯିବ, ସେ ଭୋଟ କେନ୍ଦ୍ରକୁ ପରିଦର୍ଶନରେ ସମସ୍ତ ବିଧାୟକ ପରିଦର୍ଶନ କରିବେ ଏବଂ ପରିଦର୍ଶନ କରି ଆମ ଭିତରେ ସବୁ କଥା ହେଇକିରି ଆମେ ଯିବୁ। ଆଉ କାଲି ଥିଓରି ଥିଲା, ଆଜି ପ୍ରାକ୍ଟିକାଲ ଅଛି। ଏଇଟା ପାର୍ଟି ତରଫରୁ ହେଇଛି। ଏଇଟା ଗୋଟେ ପରିଦର୍ଶନ ହେବ, କେମିତି କେଉଁ ଭୋଟ, କେଉଁ ରୁମ୍ରେ ଭୋଟ ହେବ, କେଉଁଠି କିଏ ବସୁଛି, କେଉଁଠି ଏଜେଣ୍ଟ ବସିବେ, କେଉଁଠି ଭୋଟ କେନ୍ଦ୍ର ହେବ, କେଉଁଠି ପୋଲିଂ ଏଜେଣ୍ଟ ବସିବେ, ଏସବୁ ବିଷୟରେ ଜ୍ଞାନ ଆହରଣ କରିବା ପାଇଁ ଏ କାର୍ଯ୍ୟକ୍ରମ।
ଆଜି ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ଯେଉଁଠି 16 ତାରିଖ ଦିନ ରାଜ୍ୟସଭା ନିର୍ବାଚନର ଭୋଟ ଦେବେ ବିଧାୟକମାନେ, ଆମର ପାର୍ଟିର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସେ 54 ନମ୍ବର ପ୍ରକୋଷ୍ଠ ପରିଦର୍ଶନ କରିବେ ଏବଂ ଭୋଟଦାନ ପ୍ରକ୍ରିୟା କିଭଳି ରହିବେ, ନୂଆ ବିଧାୟକମାନେ ଅଛନ୍ତି, ତାଙ୍କୁ ଟିକେ ଜାଣିବା ପାଇଁ ଏହି ବ୍ୟବସ୍ଥା। ଇଏ ଲଗାତାର କାଲି ମଧ୍ୟ ବୈଠକ ହେବ, ଆଜି ମଧ୍ୟ ବୈଠକ ହେବ, ପରଦିନ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ରହି ଭୋଟଦାନରେ କିଭଳି ସହଯୋଗ କରିବେ, ରହିବେ, ଇଏ ଗୋଟେ ପ୍ରକ୍ରିୟା ସବୁ ଦଳର ଏମିତି ଚାଲିଛି, ବିଜୁ ଜନତା ଦଳର ମଧ୍ୟ ଅଛି।
ଅଧିକ ସୂଚନା ନେବା ଆମ ସହିତ ସିନିୟର କରେସପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଯେଭଳି ଭାବରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ନବୀନ ନିବାସରେ, ଗତକାଲି ମଧ୍ୟ ଦେଖିଥିଲେ ତିନିଦିନିଆ ପ୍ରଶିକ୍ଷଣ ଶିବିର, ଆଜି ମଧ୍ୟ ବୈଠକ ରହିଛି, କେଉଁମାନେ ଉପସ୍ଥିତ ରହିଲେଣି ଏବଂ କେତେ ସମୟ ଭିତରେ ବୈଠକ ଆରମ୍ଭ ହୋଇଯିବ ନା ବୈଠକ ଆରମ୍ଭ ହୋଇଗଲାଣି ପ୍ରୀତିକାନ୍ତ?
ମଧୁସ୍ମିତା, ଦେଖନ୍ତୁ, ବିଧାନସଭାରେ ବିଜେଡି ବିଧାୟକମାନେ ଆସିକି ପହଞ୍ଚିଗଲେଣି। ମ୍ୟାକ୍ସିମମ୍ ସଂଖ୍ୟାର ବିଧାୟକମାନେ ଆସିକି ପହଞ୍ଚିଲେଣି। ଏବେ ଅପେକ୍ଷା ରହିଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସିକି ପହଞ୍ଚିବେ, କୌଣସି ମୁହୂର୍ତ୍ତରେ ଆସିକି ପହଞ୍ଚି ପାରନ୍ତି। ପ୍ରଥମେ ଯାହା ସୂଚନା ରହିଛି, ବିଧାନସଭାରେ ବିରୋଧୀ ଦଳ ନେତାଙ୍କର ଯେଉଁ ଚାମ୍ବର ରହିଛି, ସେ ଚାମ୍ବରରେ ସମସ୍ତେ ବର୍ତ୍ତମାନ ବସିଛନ୍ତି। ସେଇଠି ବୈଠକ ହେବ, ଆଲୋଚନା କରିବେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଧାୟକମାନଙ୍କ ସହିତ ଆଲୋଚନା କରିବେ। ତାପରେ ଯୋଉଠି ଭୋଟ ଗ୍ରହଣ ହେବ, ସେ ଭୋଟ ଗ୍ରହଣ କେନ୍ଦ୍ରକୁ ବିଧାୟକମାନେ, ବିଜୁ ଜନତା ଦଳର ବିଧାୟକମାନେ ଯିବେ। ଅର୍ଥାତ୍ ଗତକାଲି ନବୀନ ନିବାସରେ ଥିଓରି ପଢ଼ିଥିଲେ, ଆଜି ପ୍ରାକ୍ଟିକାଲ କରିବାକୁ ଆସିଛନ୍ତି। 16 ତାରିଖ ଦିନ ଅଛି ଭୋଟ ରହିଛି, ତେଣୁ ଭୋଟ ପୂର୍ବରୁ ବିଧାୟକଙ୍କ ଭିତରେ ଗୋଟେ କନଫିଡେନ୍ସ, କାରଣ ଇଏ ସବୁ କଥାକୁ ଯଦି ଆପଣ ଦେଖିବେ, ଗୋଟିଏ ଦିଗକୁ ସୂଚଉଛି, ଗୋଟିଏ ଦିଗକୁ ଇଣ୍ଡିକେସନ କରୁଛି ଯେ ବିଜେଡିର କୌଣସି ଗୋଟେ ଭୋଟ ନାକଚ ନ ହଉ, ରିଜେକ୍ଟ ନ ହଉ, ତାପରେ ବିଜେଡି ସୁପ୍ରିମୋ ଗୁରୁତ୍ୱ ଦଉଛନ୍ତି। ଇଏ ଯୋଉ କସରତର, ଆଜି ଛୁଟି ଦିନ, ଆଜି ବିଧାନସଭାରେ କୌଣସି କାର୍ଯ୍ୟକ୍ରମ ନାହିଁ, କିନ୍ତୁ ବିଜେଡି ଏଠି ଆଜି ବୈଠକ ରଖିଛି। ତା ସହିତ ଯୋଉ ଭୋଟ ଗ୍ରହଣ କେନ୍ଦ୍ର ରହିଛି, ସେଠି ବିଜେଡି ବିଧାୟକମାନେ ବୁଲିବେ, ଦେଖିବେ କେମିତି ଭୋଟ ଦବାକୁ ହବ, ସେସବୁ କଥା ବିଧାୟକମାନେ ଆଜି ଜାଣିବେ। ଗତକାଲି ନବୀନ ନିବାସରେ ମଧ୍ୟ ଏ କଥା ଜାଣିଥିଲେ ଡକ୍ଟର ଅରୁଣ ସାହୁ ବିଧାୟକ, ତାଙ୍କୁ ବତେଇଥିଲେ, କାରଣ ଅନେକ ନୂଆ କରିକି ଏଥର ବିଧାନସଭାକୁ ନିର୍ବାଚିତ ହେଇକି ଆସିଛନ୍ତି। 2016ରେ ଶେଷ ଥର ପାଇଁ ଓଡ଼ିଶାରେ ରାଜ୍ୟସଭା ନିର୍ବାଚନ ହେଇଥିଲା, କାରଣ ଆଉ ନିର୍ବାଚନ ଆ ଭିତରେ ହେଇନାହିଁ। 10 ବର୍ଷ ପରେ ଓଡ଼ିଶାରେ ରାଜ୍ୟସଭା ନିର୍ବାଚନ ହେବାକୁ ଯାଉଛି। ତେଣୁ ଅନେକ ନୂଆ କରିକି ବିଧାନସଭାକୁ ମଧ୍ୟ ନିର୍ବାଚିତ ହେଇଛନ୍ତି ବିଜେଡିରୁ, ସେମାନଙ୍କର ଅନୁଭବ ନାହିଁ କି ଅଭିଜ୍ଞତା ନାହିଁ। ତେଣୁ ଆଜି ଛୁଟି ଦିନରେ ବିଧାନସଭାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସୁଛନ୍ତି, ବିଧାୟକମାନେ ଆସିକି ପହଞ୍ଚିଲେଣି। ତେଣୁ ଏଥିରୁ ଗୋଟିଏ କଥା ବାରି ହେଇ ପଡୁଛି, ବିଜେଡି ଗୋଟିଏ ଭୋଟ ନାକଚ ନ ହଉ, କାରଣ ଏଠି ଗୋଟିଏ ଗୋଟିଏ ଭୋଟ, ଯୋଉ କଥା ଅରୁଣ ସାହୁ ମଧ୍ୟ କହିଛନ୍ତି, ଏଠି ଭୋଟ ଗୋଟେ ଗୋଟେ ବହୁତ ମୂଲ୍ୟବାନ। ତେଣୁ ସେ ଦୃଷ୍ଟିକୋଣରୁ ଏଠି ଲଢ଼େଇ ଚାଲିଛି, ପୁରାପୁରି ଆର ପାର ଲଢ଼େଇ ଚାଲିଛି। ତେଣୁ କ୍ରସ୍ ଭୋଟିଂ, ଆବସେଣ୍ଟ ଏସବୁ ଭିତରେ ଭୋଟ ଯେମିତି ନାକଚ ବିଜେଡିର କେହି ନ କରିବେ, କୌଣସି ବିଧାୟକଙ୍କର ଜାଣତରେ ହଉ କି ଅଜାଣତରେ ହଉ ଯେମିତି ନ ହବ, ସେ ଭୋଟଟା କାୟମ ରହିବ, ତାପରେ ବିଜେଡି ସୁପ୍ରିମୋ ଗୁରୁତ୍ୱ ଦେଉଛନ୍ତି। ଅନ୍ତତଃ ପକ୍ଷେ ଏତିକି କଥା କୁହାଯାଇପାରିବ, ଆଜିର ଏଇ ଯେଉଁ ବୈଠକ, ଏଠି ବିଧାୟକମାନଙ୍କର ଉପସ୍ଥିତ, ସେମାନଙ୍କ ସହିତ ଯେଉଁ ରହିଛି ସୂଚନା ରହିଛି, ସେମାନଙ୍କ ସହିତ ବିଜେଡି ସୁପ୍ରିମୋ ଆଲୋଚନା କରିବେ, ଏଇଟା ବାରି ହେଇ ପଡୁଛି। ତେଣୁ ଏ ଦୃଷ୍ଟିକୋଣରୁ ଆଜି ସନ୍ଧ୍ୟାରେ ମଧ୍ୟ ବୈଠକ ରହିଛି ନବୀନ ନିବାସରେ। ଗତକାଲି ମଧ୍ୟ ବୈଠକ ହେଇଥିଲା, ଆସନ୍ତାକାଲି ସନ୍ଧ୍ୟାରେ ମଧ୍ୟ 5:30ରେ ମଧ୍ୟ ବୈଠକ ରହିଛି। ତେଣୁ ଏଠି ଯେତେବେଳେ ବୈଠକ ପରେ ବୈଠକ ଚାଲିଛି, ଆଜି ବିଧାନସଭାରେ ଛୁଟି ଦିନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସୁଛନ୍ତି, ଇଏ ବେଶ ଗୁରୁତ୍ୱ ବହନ କରୁଛି। ବିଧାୟକମାନେ, ବରିଷ୍ଠ ବିଧାୟକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତେଣୁ ସେମାନେ ଯେଉଁ ଭୋଟ ଗ୍ରହଣ କେନ୍ଦ୍ର ଅଛି ସେଠିକି ଯିବେ ବୁଲିବା ପାଇଁ। ତା ପୂର୍ବରୁ ଯେଉଁ ବିରୋଧୀ ଦଳ ନେତାଙ୍କ ଯେଉଁ ରହିଛି ସ୍ଥାନ ରହିଛି, ଯେଉଁ ପ୍ରକୋଷ୍ଠ ରହିଛି, ସେଠି ମଧ୍ୟ ଆଲୋଚନା କରିବେ। ଏସବୁ ଦିଗରୁ ଜଣାପଡୁଛି ବିଜେଡି ଏ ନିର୍ବାଚନରେ ଯେଉଁ ଦଳୀୟ ପ୍ରାର୍ଥୀ ରହିଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର ଆଉ କମନ କ୍ୟାଣ୍ଡିଡେଟ୍ ଯେଉଁ ରହିଛନ୍ତି ଡାକ୍ତର ଦତ୍ତେଶ୍ୱର ହୋତା, ସେମାନଙ୍କୁ ଜିତେଇବା ପାଇଁ ପୁରା କସରତ କରୁଛି, ପୁରା ଦମ ଲଗେଇଛି। ଇଏ ବର୍ତ୍ତମାନ ଅନ୍ତତଃ ପକ୍ଷେ କୁହାଯାଇପାରିବ ବିଜେଡିର ରଣନୀତିରୁ ଏହାର ଆଭାସ ମିଳୁଛି। ମଧୁସ୍ମିତା।
ତ ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ତ ଇଏ ଗୋଟେ ରଣନୀତି ଆମେ କହିପାରିବା। ଇଏ ବୈଠକରେ କିଭଳି ଭାବରେ ଭୋଟ ପ୍ରଦାନ କରିବେ, ଭୋଟ ଦେବେ, ତାକୁ ନେଇକି ଇଏ ଗୋଟେ ପ୍ରକାର ଷ୍ଟ୍ରାଟେଜି। କ୍ରସ୍ ଭୋଟିଂ ଭୟ ଅଛି ଏବଂ ତା ଭିତରେ ଭୋଟ ଦେବାର ଶୈଳୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଇଏ ଗୋଟିଏ ଗୋଟିଏ ଭୋଟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେମିତି ଆପଣ କହିଲେ। ୟା ଭିତରେ ଯଦି ରାଜ୍ୟସଭା ଭୋଟିଂ କଥା କହିବା, ଭୋଟର ମାନେ ଯୋଉ ବିଧାନସଭା ନିର୍ବାଚିତ ସଦସ୍ୟ ଏମଏଲଏ ମାନେ ଭୋଟ ଦେବେ, ଭୋଟ ଦେବାର ଶୈଳୀ କଥା କୁହାଯାଉଛି ଏବଂ ତା ସହିତ ଯୋଉ କ୍ରମାନ୍ୱୟ କ୍ରମାଙ୍କ ଦିଆଯାଇଥାଏ ତାକୁ ପ୍ରଦାନ କରାଯାଇଥାଏ। ଭୋଟ ମୂଲ୍ୟ କଥା କୁହନ୍ତୁ, ବିଜୟ ପାଇଁ ଗୋଟେ କୋଟା ମଧ୍ୟ ରହିଥାଏ, ଓପନ ବାଲେଟ ସିଷ୍ଟମ ରହିଥାଏ ଓ ନିର୍ବିରୋଧ ନିର୍ବାଚନ ଇଏ ଗୋଟେ ପ୍ରକ୍ରିୟା ମଧ୍ୟ ରହିଥାଏ। ଇଏ ସବୁ ପ୍ରକ୍ରିୟା ଭିତରେ କିଭଳି ଭାବରେ ଭୋଟ ଦେବେ, ବର୍ତ୍ତମାନ ସମୟରେ ଅନେକ ନୂଆ ମଧ୍ୟ ରହିଛନ୍ତି, ତ ସେମାନଙ୍କୁ ଶିଖେଇବାର ଆବଶ୍ୟକତା ରହିଛି। ଇଏ ଗୋଟେ ପ୍ରଶିକ୍ଷଣ ଶିବିର କୁହାଯାଇପାରେ ପ୍ରୀତିକାନ୍ତ।
ଦେଖନ୍ତୁ, କ୍ରସ୍ ଭୋଟିଂ ଚାଲିଛି, ଆବସେଣ୍ଟ କଥା ଚାଲିଛି, କିଏ କ୍ରସ୍ ଭୋଟିଂ କରିବ, କିଏ ଆବସେଣ୍ଟ ରହିବ, ଏସବୁ କଥା ଚାଲିଛି। କିନ୍ତୁ ବିଜେଡିର ଯଦି ଆଜି ଷ୍ଟ୍ରାଟେଜିରୁ ଦେଖିବେ, ଇଏ ହଉଛି ଫୋକସ୍ ହଉଛି ଯେ ଗୋଟିଏ ଭୋଟ ଦଳର ଯେଉଁମାନେ ବିଧାୟକ ଅଛନ୍ତି ସେମାନଙ୍କର ନାକଚ ନ ହଉ। କାରଣ ଗତକାଲି ଥିଓରି ବିଧାୟକମାନେ ପଢିଥିଲେ ନବୀନ ନିବାସରେ, ଆଜି ଆସିଛନ୍ତି ଏଠି ପ୍ରାକ୍ଟିକାଲ କରିବା ପାଇଁ। ଆଉ ତା ସହିତ ନିଜେ ନବୀନ ପଟ୍ଟନାୟକ ଆସୁଛନ୍ତି ବିଧାୟକମାନଙ୍କ ସହିତ ବିଧାନସଭାରେ, ଅର୍ଥାତ୍ ବିଧାୟକଙ୍କ ଭିତରେ କନଫିଡେନ୍ସ ବଢାଇବା ପାଇଁ। ଯୋଉ ନୂଆ କରିକି ବିଧାୟକ ଆସିଛନ୍ତି ସେମାନଙ୍କର ଅନୁଭବ ନାହିଁ ରାଜ୍ୟସଭା ନିର୍ବାଚନ ଭାଗ ନେବା ପୂର୍ବରୁ, କାରଣ 2016ରେ ଶେଷ ଥର ପାଇଁ ରାଜ୍ୟସଭା ନିର୍ବାଚନ ହେଇଥିଲା, ଆଉ ଏବେ ପୁଣି 10 ବର୍ଷ ପରେ ରାଜ୍ୟସଭା ନିର୍ବାଚନ ହେବାକୁ ଯାଉଛି। ତେଣୁ ଏ କ୍ଷେତ୍ରରେ ବିଧାନସଭାରେ ଅନେକ ବିଧାୟକ ଆସିକି ପହଞ୍ଚିଛନ୍ତି। ଏବେ ସମସ୍ତଙ୍କର ଅପେକ୍ଷା ରହିଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସିକି ପହଞ୍ଚିବେ, ବିଧାୟକମାନଙ୍କ ସହିତ ପ୍ରଥମେ ଆଲୋଚନା କରିବେ। ହଁ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହିଁବି ଦର୍ଶକମାନଙ୍କ ପାଇଁ, ଯୋଉ ଷ୍ଟ୍ରାଟେଜି ରହିଛି ଯେ ଦୁଇଟି କ୍ୟାଣ୍ଡିଡେଟ୍ ରହିଛନ୍ତି ବିଜେଡିର, ଅର୍ଥାତ୍ ଗୋଟିଏ ହେଉଛନ୍ତି ପାର୍ଟିର କ୍ୟାଣ୍ଡିଡେଟ୍ ଡକ୍ଟର ସଂତୃପ୍ତ ମିଶ୍ର, ଆଉ ଗୋଟିଏ କ୍ୟାଣ୍ଡିଡେଟ୍ ହେଉଛନ୍ତି ମିଳିତ ବା କମନ କ୍ୟାଣ୍ଡିଡେଟ୍ ଡାକ୍ତର ଦତ୍ତେଶ୍ୱର ହୋତା। ଯୋଉ ଭୋଟ ପ୍ରୋସେସ ଆରମ୍ଭ ହେବ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ। ଯେତେବେଳେ ଭୋଟ ଦେବାକୁ ଯିବେ, କେମିତି ଯିବେ, କିଏ କିଏ ଯିବେ, ଯୋଉମାନେ ଯିବେ ପାର୍ଟି ତାର ପୂର୍ବରୁ ନିଷ୍ପତ୍ତି ନେଇଥିବ XYZ, ଧର ଏଇ 4 ଜଣ ପ୍ରଥମେ ଭୋଟ ଦେବାକୁ ଗଲେ, ସେମାନେ ଯେତେବେଳେ ଯିବେ ସେମାନେ କାହାକୁ ଭୋଟ ଦେବେ ପାର୍ଟି ସେଇଟା ଡିସିସନ ନେଇଥିବ। କାରଣ ଏଠି
ବିଲକୁଲ ଏଇ ପାର୍ଟି ତରଫରୁ ଡିସିସନ ନିଆଯାଇଛି ଏବଂ ୟା ଭିତରେ କିଭଳି ଭାବରେ ଭୋଟ ଦେବେ ତାହା ଗୁରୁତ୍ୱପୂର୍ଣ୍ଣ। ଯେମିତି ଆପଣ କହିଲେ ଗୋଟିଏ ଗୋଟିଏ ଭୋଟ ମଧ୍ୟ ଏଠି ଗୁରୁତ୍ୱପୂର୍ଣ୍ଣ। ଯଦି ନାକଚ ହେଉଛି ତାହେଲେ ଅଙ୍କ ପୁରା ଓଲଟା ହେଇଯିବ, ଅଙ୍କ ପୁରା ପଲଟିଯିବ। ତେଣୁ କୋଉଠି ନା କୋଉଠି ଇଏ ପ୍ରାକ୍ଟିକାଲ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଯେମିତି ଥିଓରି ଗତକାଲି ହେଇଥିଲା, ଇଏ ପ୍ରାକ୍ଟିକାଲ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଆଜି ତାର ପ୍ରଶିକ୍ଷଣ ଶିବିର ରହିଛି ବା ଆମେ ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି କହିପାରିବା। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।